ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ ଭିଡ଼ିଓ। ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ଆଲୋଚନା କରିବା। ସୂଚକ ତତ୍ତ୍ୱରେ ଆଜି ଆମେ ଅନୁଶୀଳନୀ 5C ଆଲୋଚନା କରିବା। ତା ପୂର୍ବରୁ କିଛି ବେସିକ୍ କନସେପ୍ଟ ଗୁଡ଼ିକ ଆଲୋଚନା କରିବା, ତାପରେ ଆମେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ଏଠାରେ ଚାପ୍ଟର ଦିଆଯାଇଛି। ଦେଖ, ପ୍ରଥମେ ଘାତାଙ୍କ ଦିଆଯାଇଛି, ପୂର୍ବରୁ ଆମେ କ୍ଲାସ୍ କରିସାରିଛୁ। ଦେଖ, ଆମର ଏଠାରେ ଦିଆଯାଇଛି ଏ ର ଘାତ 0 ଇକ୍ୱାଲ୍ ଟୁ 1, ମାନେ ଯେକୌଣସି ସଂଖ୍ୟାର ଯଦି ଘାତ 0 ହୁଏ, ତାହେଲେ କ'ଣ ଆସିବ ସେଠାରେ ନା ଆମର ଉତ୍ତର 1 ଆସିବ। ଯେମିତିକି ଆମେ 5ର ଘାତ ଯଦି 0 ଦେଉଛେ, ତାହେଲେ ଏଠାରେ ବି 1 ଉତ୍ତର ହିଁ ଆସିବ। କାହିଁକି ନା ଏ ଏଲିମେଣ୍ଟ କ୍ୟୁ, ଏ ହେଉଛି କ୍ୟୁ ସେଟ୍ରେ ଅବସ୍ଥିତ ଏବଂ a not equal to 0। ଏଇ କ୍ଷେତ୍ରରେ ଆସିଲେ କ'ଣ ହେବ? ଏ ର ମୂଲ୍ୟ କ'ଣ ହେବ? ଯଦି ଏ ର ଘାତ 0 ଥାଏ, ତାହେଲେ 1 ହିଁ ଆସିବ। ଯଦି ଏ ର ଘାତ ମାଇନସ୍ ଏନ୍ ନେଲେ, ତାହେଲେ କ'ଣ ଆସିବ? କୌଣସି ଘାତର ଯଦି ଘାତର ମୂଲ୍ୟ ଯଦି ମାଇନସ୍ ରୁହେ, ତାହେଲେ 1 ବାଇ ଆମେ କ'ଣ କରିପାରିବା? ଏ ର ଘାତ ଏନ୍ କରିପାରିବା, ମାନେ ପ୍ଲସ୍ ଆମେ ଏମିତି କରିପାରିବା। ଧରାଯାଉ ଏଠି ଦିଆହେଇଛି ଏ ର ଘାତ କ'ଣ କେତେ ଦିଆହେଇଛି? -2। ତାହେଲେ 1 ବାଇ କ'ଣ କରିପାରିବା ନା ଏ ର ଘାତ କେତେ କରିପାରିବା ନା 2 କରିପାରିବା। ବା ଯଦି 1 ବାଇ 5ର ଘାତ ଯଦି 2 ଥାଏ, ତାହେଲେ ଏ କ୍ଷେତ୍ରରେ କ'ଣ କରିପାରିବା ନା 5ର ଘାତ -2 କରିପାରିବା। ବୁଝିହେଲା କି ନାହିଁ? ପୁଣି ଯଦି ଥିବ ଏ ର ଘାତ ଏନ୍ ଇଣ୍ଟୁ ଏ ର ଘାତ ମାଇନସ୍ ଏନ୍ ଥିବ, ତାହେଲେ ଏ କ୍ଷେତ୍ରରେ କ'ଣ ଆସିବ? 1 ଆସିବ। କାହିଁକି 1 ଆସିବ? ଦେଖ, ଏ ର ଘାତ ଆମେ ଧରାଯାଉ 2 ନେଲେ ଇଣ୍ଟୁ ଏ ର ଘାତ -2 ନେଲେ, ଏ କ୍ଷେତ୍ରରେ କ'ଣ କରିବା? ଦେଖ, ଏ ର ଘାତ 2 ରହିଲା, -2 ଅଛି ମାନେ ତାକୁ 1 ବାଇ ଏ ର ଘାତ 2 କରିପାରିବା। ବୁଝିହେଲା କି ନାହିଁ? ତାହେଲେ ଗୁଣିବ ମାନେ କାହା ସହିତ ଗୁଣିବ? ଉପର ସହିତ ଗୁଣିବ। ତାହେଲେ ଉଭୟରେ କାଟିଦେଲେ କେତେ ଆସିଯିବ? 1 ଆସିଯିବ। ବୁଝିହେଲା କି ନାହିଁ? ଏଇ କ୍ଷେତ୍ରରେ ଆମେ କରିପାରିବା। ଦେଖ, ଏ ର ଘାତ ଯଦି ଏଠି 2 ଥିବ ଇଣ୍ଟୁ ଏ ର ଘାତ ଯଦି 1 ବାଇ 2 ଥିବ, ଏ ର ଘାତ 2 ଇଣ୍ଟୁ 1 ବାଇ ଏ ର ଘାତ 2 ଥିବ, ଏ କ୍ଷେତ୍ରରେ ବି ସେଇ 1 ହିଁ ଉତ୍ତର ଆସିବ। ଏଇଭଳି ଆମେ ଉତ୍ତର ଗୁଡ଼ିକ ନିଶ୍ଚିତ ଭାବରେ କାଢ଼ିକିନା ଅନୁଶୀଳନଟିକୁ କରିପାରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର। ସବସ୍କ୍ରାଇବ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ପାଇଯିବ। ତା ସହିତ ତମେମାନେ ଅନଲାଇନ୍ କ୍ଲାସ୍ର ବି ମଧ୍ୟ ଲିଙ୍କ ମଧ୍ୟ ପାଇଯିବ। ଦେଖ, 1 ନମ୍ବର ଦିଆଯାଇଛି, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପ୍ରଥମେ ଦେଖ, ଆଇରେ ଦିଆଯାଇଛି 2ର ଘାତ -2 ଦିଆଯାଇଛି। ତାହେଲେ ୟାକୁ କ'ଣ କରିବା ଆମେ? ଧନାତ୍ମକ କରିବା, ମାନେ 1 ଡିଭାଇଡ ବାଇ କେତେ ଆସିବ ନା 2ର ଘାତ 2 ଆସିବ। ତାହେଲେ 1 ବାଇ 2ର ଘାତ 2 ମାନେ କେତେ ହେବ? 2କୁ 2 ଥର ଗଣିବା, 2 ଦୁଣେ କେତେ ଆସିଯିବ? 4 ଆସିଯିବ। ଏଠି ଦିଆଯାଇଛି 2ର ଘାତ -4 ଅଛି। ତାହେଲେ 1 ବାଇ କେତେ ଆସିଯିବ ନା 1 ବାଇ 2ର ଘାତ କେତେ ଆସିଯିବ ନା 4 ଆସିଯିବ। 1 ବାଇ 2ର ଘାତ 4 ମାନେ ସେଇ 1 ବାଇ କେତେ ଆସିଯିବ? 2ର ଘାତ 4 ମାନେ 2 ଦୁନେ 4, 4 ଦୁନେ 8, 8 ଦୁନେ 16 ଆସିଯିବ। ଦେଖ, 3 ଆଇରେ କ'ଣ ଦିଆଯାଇଛି? ଦେଖ, 3 ଘାତ କେତେ ଦିଆଯାଇଛି? -3। ତାହେଲେ 3 ଘାତ 3 -3 ମାନେ କ'ଣ ହବ? 1 ବାଇ 3 ଘାତ 3 ଆସିଯିବ, କାହିଁକିନା ଧନାତ୍ମକ ଆସିଯିବ। ଇକ୍ୱାଲ୍ ଟୁ 1କୁ ଆମେ ତିନି ଥର ଗଣିବା, ତାହେଲେ 3 3 9, 9 3 27 ଆସିଯିବ, 1 ଡିଭାଇଡ ବାଇ 27 ଆସିଯିବ। ଏଠାରେ ଦିଆଯାଇଛି ଦେଖ, 3 ଘାତ -5 ଦିଆଯାଇଛି। ତାହେଲେ 1 ବାଇ 3 ଘାତ କେତେ ଆସିଯିବ? 5 ଆସିଯିବ। 3କୁ 5 ଥର ଗଣିବା, 1 ବାଇ 3 3 9, 9 3 27, 27 3 81 3 କେତେ ଆସିଯିବ ନା 243 ଆସିଯିବ ଉତ୍ତର। ତାପରେ ଦେଖ, ଆମର ଭିରେ ଦିଆହେଇଛି 10ର ଘାତ କେତେ ଦିଆହେଇଛି? -4। ତାହେଲେ 1 ଡିଭାଇଡ ବାଇ 10ର ଘାତ କେତେ ଆସିଯିବ? 4 ଆସିଯିବ। ତାହେଲେ 10ର ଘାତ 4 ମାନେ କେତେ ଆସିଯିବ? 1 ଡିଭାଇଡ ବାଇ 10କୁ 4 ଥର ଗଣିବା, 10 10 100 10 1000 10 10,000 ଆସିଯିବ ଆମର ଉତ୍ତର, ମାନେ ଏକ ପାଖରେ ଚାରିଟା ଶୂନ ଆସିଯିବ। ତାପରେ ଦିଆଯାଇଛି ଦେଖ, ଭିଆଇରେ 5ର ଘାତ -3 ଦିଆଯାଇଛି। ତାହେଲେ 1 ଡିଭାଇଡ ବାଇ କେତେ ଆସିଯିବ? 5ର ଘାତ 3 ଆସିଯିବ। ତାହେଲେ 5ର ଘାତ 3 ଇଜୁଆଲ କ'ଣ ହବ? 1 ଡିଭାଇଡ ବାଇ 5 ତୁକୁ 3 ଥର ଗଣିବା, 5 ପଚା 25 ପଚା କେତେ ଆସିଯିବ? 125, 125 ଆସିଯିବ। ତାପରେ ଦେଖ, ଭି ଟୁ ଆଇରେ ଦେଇଛି 20ର ଘାତ -3। ତାହେଲେ 1 ଡିଭାଇଡ ବାଇ 20ର ଘାତ 3 ଆସିଯିବ, ଇକ୍ୱାଲ୍ ଟୁ 1 ଡିଭାଇଡ ବାଇ 20କୁ 3 ଥର ଗୁଣିବା, 20କୁ 2 ଥର ଗୁଣିଲେ କେତେ ହେବ? 2 ଦୁନେ 4, ମାନେ 400 ଆସିଯିବ। 400ରୁ ପୁଣି 20 ଗୁଣିଲେ କେତେ ଆସିଯିବ ନା ଆମର 8000 ଆସିଯିବ। ବୁଝିଲେ କି ନାହିଁ? 2କୁ 3 ଥର ଗୁଣିଲେ 2 ଦୁନେ 4, 4 ଦୁନେ 8 ଆସିଯିବ 3 ଥର ଗୁଣିଲେ ଏବଂ ତିନିଟା ଶୂନ ବସେଇଦେଲେ। ବୁଝିଲେ କି ନାହିଁ? 8000 ଆସିଗଲା। ସେମିତି ବି କରିପାରିବା। ଏଠାରେ ବି ସେଇଭଳିଆ ଦେଖ, 1 ଡିଭାଇଡ ବାଇ 50ର ଘାତ କେତେ ଆସିଗଲା? 3 ଆସିଗଲା।
ଏଟା ବି ସେଇଭଳିଆ କରିପାରିବା। ୱାନ୍ ଡିଭାଇଡ଼ ପାଞ୍ଚ ତୁକୁ ତିନି ଥର ଗୁଣିଦେବା, ପାଞ୍ଚ ପଚା 25, ପଚାଶ 125 ଲେଖିଦେଲେ ଏବଂ ୟାକୁ ତିନି ଥର ଗୁଣିଥିଲେ, ତାହେଲେ ତିନିଟା ଶୂନ ବସେଇଦେବା। ବୁଝିଲେ କି ନାହିଁ? ତାହେଲେ କେତେ ଆସିବ? 1,25,000 ଆସିଯିବ। ଏଇଭଳିଆ ଉତ୍ତର ଆସିଯିବ। I X ଦିଆଯାଇଛି ଦେଖ, ଏକର ଘାତ କେତେ? 100ର ଘାତ -1 ଦିଆଯାଇଛି। ତାହେଲେ ଆମେ କ'ଣ କରିପାରିବା? ୱାନ୍ ଡିଭାଇଡ଼ ବାଇ 100ର ଘାତ ୱାନ୍ କରିପାରିବା। 100ର ଘାତ ୱାନ୍ ମାନେ କେତେ ଆସିଯିବ? ସେଇ 100 ଆସିଯିବ। 0.1ର ଘାତ କେତେ ଅଛି ନା ଫାଇଭ୍ ଅଛି। ତାହେଲେ ଏଠାରେ କ'ଣ କରିବା? ଭଗ୍ନ ସଂଖ୍ୟା ଅଛି ମାନେ ଆମର ଦଶମିକ ଅଛି, ତାକୁ ଭଗ୍ନ ସଂଖ୍ୟା କରିବା। ୱାନ୍ ଡିଭାଇଡ଼ ବାଇ 10ର ଘାତ କେତେ ଆସିଯିବ? ଫାଇଭ୍ ଆସିଯିବ। ୱାନ୍ ଡିଭାଇଡ଼ ବାଇ ଏକକୁ ପାଞ୍ଚ ଥର ଗୁଣିଲେ ସେଇ ୱାନ୍ ଆସିବ, 10କୁ ପାଞ୍ଚ ଥର ଗୁଣିଲେ ଏକ ପାଖରେ ପାଞ୍ଚଟା ଶୂନ ଆସିଯିବ। ବୁଝିହେଲା କି ନାହିଁ? 1 ଲକ୍ଷ ଆସିଯିବ। ତାପରେ ଦେଖ, ଏକ୍ସ ଆଇରେ କ'ଣ ଦିଆଯାଇଛି ନା -1 ଘାତ ପୁଣି -1 ଦିଆଯାଇଛି। ତାହେଲେ ୟାକୁ କ'ଣ କରିବା? ୱାନ୍ ଡିଭାଇଡ଼ ବାଇ -1 ଘାତ କ'ଣ କରିବା? ୱାନ୍ କରିବା। ଆମର ଆଧାରଟା ମାଇନସ୍ ଥିଲେ ମାଇନସ୍ ରହିବ, କିନ୍ତୁ ଘାତାଙ୍କ କେବଳ ପରିବର୍ତ୍ତନ ହେବ, ମାଇନସ୍ ଥିଲେ ପ୍ଲସ୍ ଆସିବ। ବୁଝିଲେ କି ନାହିଁ? ତାହେଲେ ୱାନ୍ ଡିଭାଇଡ଼ ବାଇ ଏକର ଘାତ -1 ଘାତ ୱାନ୍ ମାନେ କେତେ ଆସିଯିବ? ସେଇ -1 ଆସିଯିବ। ବୁଝିଲେ କି ନାହିଁ? ତାର ଉତ୍ତର ଏଇ ଯୋଉ କେତେ ଆସିବ? -1କୁ ୱାନ୍ ଦ୍ୱାରା ଭାଗ କଲେ ସେଇ -1 ହିଁ ଉତ୍ତର ଆସିବ। ତାପରେ ଦିଆଯାଇଛି ଦେଖ, ଏକ୍ସ ଟୁ ଆଇରେ -1 ଘାତ 27 ଦିଆଯାଇଛି। ତାହେଲେ -1କୁ ଆମେ 27 ଥର ଗଣିଲେ କ'ଣ ହେବ? ଧନାତ୍ମକ ଏଟା କ'ଣ ଅଛି ନା ଆମର ଯାହାକି ଅଯୁଗ୍ମ ସଂଖ୍ୟକ ଅଛି, ଘାତାଙ୍କ ଅଯୁଗ୍ମ ସଂଖ୍ୟକ ଅଛି। ତାହେଲେ -1କୁ 27 ଥର ଗୁଣିଲେ କେତେ ଆସିଯିବ? ସେଇ -1 ହିଁ ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ଦେଖ, 2 ନମ୍ବର ଦିଆଯାଇଛି, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। 2 ନମ୍ବର ଆଇରେ ଦିଆଯାଇଛି ଦେଖ, ୱାନ୍ ଡିଭାଇଡ଼ ବାଇ ଥ୍ରୀର ଘାତ କେତେ ଦିଆଯାଇଛି? -2 ଦିଆଯାଇଛି। ତାହେଲେ କ'ଣ କରିପାରିବା? ୱାନ୍ ଡିଭାଇଡ଼ ବାଇ ଥ୍ରୀର ଅଛି ଘାତ ଅଛି -2 ଅଛି, ତାକୁ ପ୍ଲସ୍ କଲେ କ'ଣ ହେବ ନା ଥ୍ରୀର ଘାତ ଟୁ ଆସିଯିବ। ବୁଝିଲେ କି ନାହିଁ? ଥ୍ରୀର ଘାତ ଟୁ ଆସିଯିବ। ତାହେଲେ ତିନିକୁ ଦୁଇ ଥର ଗଣିଲେ କେତେ ଆସିଯିବ? ତିନି ତିରି ନଅ ଆସିଯିବ। ଟୁ ଆଇରେ ଦିଆଯାଇଛି ସେଇଭଳିଆ ଦେଖ, ଟୁ ଡିଭାଇଡ଼ ବାଇ ଫାଇଭର ଘାତ କେତେ ଅଛି? -3 ଅଛି। ତା କ'ଣ ହେଇଯିବ? ଓଲଟି ଯିବ। ବୁଝିଲେ କି ନାହିଁ? ଫାଇଭ୍ ଡିଭାଇଡ଼ ବାଇ ଟୁ ଆସିଯିବ। ୱାନ୍ ଡିଭାଇଡ଼ ବାଇ କରିଦେଲେ ଫାଇଭ୍ ଡିଭାଇଡ଼ ବାଇ ଟୁ ଆସିଯିବ, ତାର ଘାତ ଆସିଯିବ ଥ୍ରୀ ଆସିଯିବ। ତେଣୁ ଫାଇଭର ଘାତ ଥ୍ରୀ ମାନେ କେତେ ଆସିଯିବ? ପାଞ୍ଚ ପଚା 25 ପଚା 125 ଏବଂ ଟୁର ଘାତ କେତେ ଆସିବ? ତିନି ମାନେ ଦୁଇ ଦୁନେ ଚାରି, ଚାରି ଦୁନେ ଆଠ ଆସିଯିବ। ଥ୍ରୀ ଆର୍ ଷୋହଳ ଦେଇଛି ଦେଖ, ୱାନ୍ ଡିଭାଇଡ଼ ବାଇ 10 ଘାତ -4 ଅଛି। ୟାକୁ ପରିବର୍ତ୍ତନ କଲେ କେତେ ଆସିଯିବ? 10 divide by one। 10 divide by one ମାନେ ସେଇ 10ର ଘାତ କେତେ ଆସିଯିବ? ଫୋର୍ ଆସିଯିବ। 10କୁ ଚାରି ଥର ଗୁଣିବା, 10 ଦଶ 100 ଦଶ ହଜାର ଦଶ 10,000 ଆସିଯିବ। 10 ଦଶ 100, 100 ଦଶ ହଜାର, 10 ଦଶ 100, 100 ଦଶ ହଜାର, ହଜାର ଦଶ ଆମର 10,000 ଉତ୍ତର ଆସିଯିବ। ଆଇଭିରେ ଦିଆଯାଇଛି ଦେଖ, 0.2ର ଘାତ କେତେ ଦିଆଯାଇଛି? ଥ୍ରୀ ଦିଆଯାଇଛି। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିଯିବ? ଟୁ ଡିଭାଇଡ଼ ବାଇ 10ର ଘାତ କେତେ ଆସିଯିବ? ଥ୍ରୀ ଆସିଯିବ। ତାହେଲେ ଦୁଇକୁ ତିନି ଥର ଗୁଣିଲେ କେତେ ଆସିଯିବ? ଦୁଇ ଦୁନେ ଚାରି, ଚାରି ଦୁନେ ଆଠ ଏବଂ 10କୁ ତିନି ଥର ଗଲେ 10 ଦଶ 100 ଦଶ ହଜାର ଉତ୍ତର ଆସିଯିବ। ୟାକୁ ଆମେ କାଟିପାରିବା। ବୁଝିଲେ କି ନାହିଁ? କାଟି ପାରିଲେ କେତେ ହେବ ନା ଆଠ ଏକେ ଆଠ ଆସିଯିବ ଏବଂ 125 ଗଣି ଦେଲେ କେତେ ଆସିଯିବ? କାଟିଯିବ। ବୁଝିଲେ କି ନାହିଁ? 125 ଆସିଯିବ। ଭିରେ ଦିଆଯାଇଛି ଦେଖ, ଥ୍ରୀ ଡିଭାଇଡ଼ ବାଇ ଫାଇଭର ଘାତ କେତେ ଦିଆଯାଇଛି ନା -3 ଦିଆଯାଇଛି। ୟାକୁ ଓଲଟି ଦେଲେ କେତେ ଆସିଯିବ? ଫାଇଭ ଡିଭାଇଡ଼ ବାଇ ଥ୍ରୀର ଘାତ କେତେ ଆସିଯିବ ନା ଥ୍ରୀ ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ କରିବାକୁ ହେଲେ ତାହେଲେ ଫାଇଭର ଘାତ ଥ୍ରୀ ଡିଭାଇଡ଼ ବାଇ ଆମେ କ'ଣ କରିପାରିବା? ଥ୍ରୀର ଘାତ ଥ୍ରୀ କରିପାରିବା। ଫାଇଭର ଘାତ ଥ୍ରୀ, ଥ୍ରୀର ଘାତ ଥ୍ରୀ, ହୋଲ୍ର ଘାତ ଥିଲା। ତେଣୁ ପାଞ୍ଚକୁ ତିନି ଥର ଗଲେ ପାଞ୍ଚ ପଚା 25 ପଚା କେତେ ଆସିଯିବ? 125 ଏବଂ ତିନି ତିରି ନଅ, ନଅ ତିରି କେତେ ଆସିଯିବ? 27 ଆସିଯିବ। ସେଭଳିଆ ଭି ଆଇରେ ଦିଆଯାଇଛି ଦେଖ, ତିନି ଘାତ ତିନି ଡିଭାଇଡ଼ ବାଇ 10ର ଘାତ କେତେ ଦିଆଯାଇଛି? -3। ୟାକୁ ଓଲଟେଇ ଦେଲେ କ'ଣ ଆସିଯିବ? 10 ଡିଭାଇଡ଼ ବାଇ ଥ୍ରୀର ଘାତ କେତେ ଆସିଯିବ? ଥ୍ରୀ ଆସିଯିବ। ତେଣୁ 10ର ଘାତ ଥ୍ରୀ ଡିଭାଇଡ଼ ବାଇ ଥ୍ରୀର ଘାତ କେତେ? ଥ୍ରୀ। 10କୁ ତିନି ଥର ଗୁଣିଲେ 10 ଦଶ 100 ଦଶ କେତେ ଆସିଯିବ? 1000 ଆସିଯିବ ଏବଂ ତିନିକୁ ତିନି ଥର ଗୁଣିଲେ କେତେ ହେବ? ତିନି ତିରି ନଅ, ନଅ ତିରି 27 ଆସିଯିବ। ତାପରେ ଦେଖ, ଆମର ଭି ଟୁ ଆଇରେ ଦିଆଯାଇଛି ଜିରୋ -1 ଘାତ -101 ଅଛି। ୟାକୁ କ'ଣ କରିବା ନା ୱାନ୍ ଡିଭାଇଡ଼ ବାଇ -1 ଘାତ କେତେ ଆସିଯିବ ନା ଆମର 101 ଆସିଯିବ, 101 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ୱାନ୍ ଡିଭାଇଡ଼ ବାଇ ମାଇନସ୍ 100କୁ 100 କେତେ ଥର ଗୁଣିଲେ ନା କେତେ ଥର ଗୁଣିବା ଆମେ? 101 ଥର ଗୁଣିବା। ବୁଝିଲେ କି ନାହିଁ? 101 ଥର ଗୁଣିଲେ କ'ଣ ଆସିଯିବ? ଋଣାତ୍ମକ ରହିବ। ବୁଝିଲେ କି ନାହିଁ? ଏଇଟା ହୋଲ୍ ଘାତ କରିଦେବା, -1 ଘାତ, ୱାନ୍ ଡିଭାଇଡ଼ ବାଇ -1 ଘାତ କେତେ କରିବା ନା 101 କରିଦେଲେ ଇକ୍ୱାଲ୍ ଟୁ କେତେ ଆସିଯିବ? -1କୁ 101 ଥର ଗୁଣିଲେ ସେଇ ୱାନ୍ ଆସିଯିବ ଏବଂ -1କୁ 101 ଥର ଗୁଣିଲେ -1 ଆସିଯିବ। କାହିଁକିନା ଅଯୁଗ୍ମ ସଂଖ୍ୟକ ଘାତାଙ୍କ ଅଛି। ଅଯୁଗ୍ମ ସଂଖ୍ୟକ -1 ଡିଭାଇଡ଼ ବାଇ, ତାହେଲେ one divide by -1 ଆସିବ। ତାହେଲେ one divide by -1 is କେତେ ଆସିଯିବ ଉତ୍ତର ନା -1 ହିଁ ଉତ୍ତର ଆସିବ। ତାପରେ ଦେଖ, ଆମର ଭି ଥ୍ରୀ ଆଇରେ ଦିଆଯାଇଛି ଯେ -1 ଘାତ 1000 ଦିଆହେଇଛି। ଏଟା କ'ଣ ଅଛି? ଆମର ଘାତାଙ୍କ ଅଛି, ଯୁଗ୍ମ ସଂଖ୍ୟକ। ତାହେଲେ ଯୁଗ୍ମ ସଂଖ୍ୟକ ଅଛି ମାନେ କ'ଣ ଆସିଯିବ ନା -1 ଘାତ ଯୁଗ୍ମ ସଂଖ୍ୟକ ମାନେ ସେ ଆସିଯିବ +1 ହିଁ ଆସିଯିବ। ବୁଝିହେଲା କି ନାହିଁ? ଦେଖ, 3 ନମ୍ବର ଦିଆହେଇଛି, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଆଇରେ ଦିଆହେଇଛି 3 ଘାତ କେତେ ଦିଆହେଇଛି ନା 6 ଦିଆହେଇଛି। ତାହେଲେ ଋଣାତ୍ମକ କରତେ ହେଲେ କ'ଣ ହବ? ଧନାତ୍ମକ ଥିଲେ ଋଣାତ୍ମକ କରତେ ହେଲେ 1 ବାଇ କରତେ ହେବ। 1 ବାଇ 3 ଘାତ କେତେ ଆସିଯିବ ନା -6 ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ କରିବା? 1 ଡିଭାଇଡ୍ ବାଇ 3ର ଘାତ -6 ହୋଲ୍ -6 କରିଦେଲେ। ଟୁ ଆଇରେ ଦିଆହେଇଛି ଦେଖ, 6ର ଘାତ 3 ଦିଆହେଇଛି। ତାହେଲେ କ'ଣ କରିବା? 1 ଡିଭାଇଡ୍ ବାଇ 6ର ଘାତ -3 କରିଦେଲେ ଇକ୍ୱାଲ୍ ଟୁ 1 ଡିଭାଇଡ୍ ବାଇ 6ର ଘାତ କେତେ କରିବା ନା 1 ଡିଭାଇଡ୍ ବାଇ 6ର ହୋଲ୍ ଘାତ କେତେ କରିବା? -3 କରିବା। ଥ୍ରୀ ଆଇରେ ସେଭଳି ଦିଆହେଇଛି ଦେଖ, -216 ଦିଆହେଇଛି। ଇକ୍ୱାଲ୍ ଟୁ କେତେ କରିବା? -6କୁ ତିନି ଥର ଗୁଣିଲେ କେତେ ଆସିଯିବ? -6କୁ ତିନି ଥର ଗୁଣିଲେ କେତେ ଆସିଯିବ ନା 216 ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା? -1 ଡିଭାଇଡ୍ ବାଇ 6ର ଘାତ କେତେ ଆସିଯିବ ନା -3 ଆସିଯିବ। ବୁଝିହେଲା କି ନାହିଁ? -6 ଅଛି, ତେଣୁ -1 ନେଇ ନେଲେ 1 ଡିଭାଇଡ୍ ବାଇ 6ର ଘାତ -3 ଆସିଯିବ। ଋଣାତ୍ମକ କରିବାକୁ କହିଛି। ଆଇଭରେ ଦିଆଯାଇଛି 625 ଇକ୍ୱାଲ୍ ଟୁ 5ର ଘାତ କେତେ ଆସିଯିବ? 4 ଆସିବ। 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625 ଆସିବ। ଇକ୍ୱାଲ୍ ଟୁ 1 ଡିଭାଇଡ୍ ବାଇ 5ର ଘାତ -4 ଇକ୍ୱାଲ୍ ଟୁ 1 ଡିଭାଇଡ୍ ବାଇ 5ର ହୋଲ୍ ଘାତ କେତେ ଆସିଯିବ? -5 ଆସିବ। ଏଠି -4 ଆସିବ। ବୁଝିଲା କି ନାହିଁ? 4 ଦିଆହେଇଛି, -4 ଆସିବ। ଭିରେ ଦିଆଯାଇଛି ଦେଖ 343। 343 ଜୁଲୁ କେତେ ହେବ? 7 ଘାତ ଆସିଯିବ 3। ବୁଝିଲା କି ନାହିଁ? ତାହେଲେ 1 ଡିଭାଇଡ୍ ବାଇ 7 ଘାତ -3 କରିଦେଲେ, ତାକୁ ହୋଲ୍ କରିଦେବା, 1 ଡିଭାଇଡ୍ ବାଇ 7ର ହୋଲ୍ ଘାତ -3। ଏଟା ଦିଆଯାଇଛି ଦେଖ, ଭିଆଇରେ ଦିଆଯାଇଛି 1 divide by 512 equal to 1 divide by 2ର ଘାତ 9 ହେଲେ କେତେ ଆସିଯିବ? 512 ଆସିବ। ଯଦି ଋଣାତ୍ମକ କରିବା, ଇଏ ତଳେ ଅଛି, ଉପରକୁ ଗଲେ କେତେ ଆସିଯିବ ନା 2ର ଘାତ -9 ଆସିଯିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର ଭି ଟୁ ଆଇରେ ଦିଆଯାଇଛି 64 ଡିଭାଇଡ୍ ବାଇ 729। 64 ମାନେ 2ର ଘାତ 6 ଦେଲେ 64 ହେବ ଏବଂ 3ର ଘାତ 6 ହେଲେ କେତେ ଆସିଯିବ? 729 ଆସିଯିବ। ତାହେଲେ ଆମେ ହୋଲ୍ କରିଦେବା, 2 ଡିଭାଇଡ୍ ବାଇ 3ର ଘାତ -6। ୟାକୁ ଜଷ୍ଟ ଆମର 6 ଅଛି, 6 ରହିବ, ୟାକୁ ଓଲଟି ଦେଲେ 3 ଡିଭାଇଡ୍ ବାଇ 2ର ଘାତ କେତେ ଆସିଯିବ? -6 ଆସିବ। 1 ବାଇ କରିଦେଲେ କେତେ ଆସିଯିବ? 3 ଡିଭାଇଡ୍ ବାଇ 2 ଆସିଯିବ। ତେଣୁ 3 ଡିଭାଇଡ୍ ବାଇ 2ର ଘାତ କେତେ ଆସିଯିବ ନା -6 ଆସିଯିବ। ତ ଏଇଠି ତ ସରିଲା ଯାଇକି ଆମର 5C ସରିଲା। ନେକ୍ସଟ ଆମେ 5D ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।